च ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ବିଷୟରେ ଆଲୋଚନା କରିବା, ପ୍ରତ୍ୟେକ ବ୍ୟକ୍ତିବିଶେଷ ପାଇଁ ଏ କାର୍ଯ୍ୟକ୍ରମଟି ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଋଣ ମୁକ୍ତି ନିମନ୍ତେ କ'ଣ ରହିଛି ପ୍ରତିକାରର ବ୍ୟବସ୍ଥା ଏବଂ କ'ଣ ରହିଛି ବିଧାନ ଏବଂ କ'ଣ କରିବା ଦ୍ୱାରା ବ୍ୟକ୍ତିବିଶେଷକୁ ଋଣ ଭାରରୁ ମୁକ୍ତି ମିଳିଥାଏ। ଅନେକ ସମୟରେ ଦର୍ଶକ ବନ୍ଧୁ ଦେଖାଯାଏ ଯେ ବ୍ୟକ୍ତିବିଶେଷ କର୍ମ କରିଚାଲେ, ଅର୍ଥ ମଧ୍ୟ ରୋଜଗାର କରିଚାଲେ, କିନ୍ତୁ ଅନେକ ସମୟରେ ଏପରି ଅବସ୍ଥା ଆସି ସୃଷ୍ଟି ହୁଏ ଯାହାଫଳରେ ବ୍ୟକ୍ତିବିଶେଷକୁ ଋଣ କରିବାକୁ ପଡ଼ିଥାଏ। ତେବେ ସେହି ଋଣରୁ କିପରି ଉଦ୍ଧାର ପାଇବା ଏବଂ ଋଣ ମୋଚନ କିପରି ହୋଇପାରିବ, ସେଥିପାଇଁ ଅନେକ ରାସ୍ତା ରହିଛି, ଅନେକ ପଥ ରହିଛି। ତେଣୁ ସରଳ ଓ ସୁଗମ ପଥ କ'ଣ ଏବଂ କେଉଁ ପଥ ଦ୍ୱାରା ଯିବା ଦ୍ୱାରା ଆମେ ଋଣମୋଚନ ହୋଇପାରିବା, ଋଣମୁକ୍ତି ହୋଇପାରିବା, ଆସନ୍ତୁ ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହାନ୍ତି, ଜାତକ ଦେଖିବା ପାଇଁ ଚାହାନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହାନ୍ତି, ପିଲାମାନଙ୍କର ପାଠପଢ଼ା ବିଷୟରେ ଜାଣିବା ପାଇଁ ଚାହାନ୍ତି, ବା ଆପଣ କୌଣସି ପ୍ରକାରର ଜ୍ୟୋତିଷ ଭିତ୍ତିକ ଜିଜ୍ଞାସା ଯଦି ଆପଣଙ୍କର ରହିଛି, ଯଦି ଆପଣ କିଛି ବୁଝିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଋଣମୋଚନ ହେବା ପାଇଁ ଚାହାନ୍ତି, ତେବେ ପ୍ରଥମ ଆପଣଙ୍କୁ ଯେଉଁ ପ୍ରୟୋଗଟି ବତାଯିବ ବା ଏ ପ୍ରୋଗ୍ରାମ ମାଧ୍ୟମରେ ଯେଉଁଗୁଡ଼ିକ ଆପଣଙ୍କ ନିକଟରେ ଉପସ୍ଥାପନ କରାଯିବ, ପ୍ରଥମ ଆପଣଙ୍କ ପାଖରେ ବିଶ୍ୱାସ ଥିବା ଦରକାର। କାରଣ ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତ। ଆପଣଙ୍କ ପାଖରେ ଯଦି ବିଶ୍ୱାସ ନଥାଏ, ତେବେ ଆପଣ ଫଳପ୍ରାପ୍ତି କରିବାରେ ଅସମର୍ଥ ହୁଅନ୍ତି। ଅନେକ ସମୟରେ ମଧ୍ୟ ଦର୍ଶକ ବନ୍ଧୁ ଦେଖାଯାଏ ଯେ ଆପଣ କାର୍ଯ୍ୟ କଲା ପରେ ମଧ୍ୟ ଆପଣଙ୍କର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇପାରେ ନାହିଁ। ସେତେବେଳେ ପୁନର୍ବାର ଆପଣଙ୍କୁ ପ୍ରୟାସ କରିବାର ଆବଶ୍ୟକତା ମଧ୍ୟ ରହିଅଛି। ତେବେ କୌଣସି ମାସର ଶୁକ୍ଳ ପକ୍ଷ ମଙ୍ଗଳବାର ଯଦି ପଡ଼ିଥାଏ, ତେବେ ସର୍ବୋତ୍ତମ ଅଟେ। ନଚେତ୍ କୌଣସି ମାସର ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ଅଟା ଓ ଗୁଡ଼ ଦ୍ୱାରା କିଛି ମିଠା ପ୍ରସ୍ତୁତ କରନ୍ତୁ ଏବଂ ସେ ମିଠାକୁ କୌଣସି ହନୁମାନ ମନ୍ଦିରରେ, ବଜରଙ୍ଗବାଲିଙ୍କ ମନ୍ଦିରରେ ପୂଜା କରି ଗରିବ ଲୋକମାନଙ୍କୁ ବାଣ୍ଟିବାକୁ ଚେଷ୍ଟା କରନ୍ତୁ। ଅଟା ଗୁଡ଼ ଦ୍ୱାରା କୌଣସି ପ୍ରକାରର ମିଠା ସାମଗ୍ରୀ ପ୍ରସ୍ତୁତ କରନ୍ତୁ, ନଚେତ୍ କୌଣସି ପିଠା ପ୍ରସ୍ତୁତ କରନ୍ତୁ ଏବଂ ତାକୁ ହନୁମାନଜୀଙ୍କ ମନ୍ଦିରରେ ପ୍ରସାଦ କରେଇ ବ୍ୟକ୍ତିବିଶେଷ ବା ଭକ୍ତ ସମାଜକୁ ଦାନ କରନ୍ତୁ। ମନ୍ଦିର ପାଖରେ ଯେତିକି ଭକ୍ତମାନେ ଥିବେ, ସେମାନଙ୍କୁ ପ୍ରସାଦ ଆକାରରେ ପ୍ରଦାନ କରନ୍ତୁ ଏବଂ ଭଗବାନ ହନୁମାନଜୀଙ୍କର ହନୁମାନ ଚାଳିଶାରେ ଗୋଟିଏ ଦୋହା ଅଛି ଯେ ସଙ୍କଟ ସେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ଏକମାଳା ପାଠ କରନ୍ତୁ ଏବଂ ଶୁକ୍ଳପକ୍ଷର ମଙ୍ଗଳବାର ଏ କର୍ମଟିକି କରନ୍ତୁ। ଯଦି କଣ୍ଟିନ୍ୟୁ ଆପଣ ଦୁଇଟି ମଙ୍ଗଳବାର କରିବେ ଶୁକ୍ଳପକ୍ଷର, ନିଶ୍ଚିତ ଭାବରେ ଆପଣଙ୍କ ମୁଣ୍ଡ ଉପରେ ଥିବା ଋଣ ଆସ୍ତେ ଆସ୍ତେ ଖସିବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏଥିରେ ଅତ୍ୟଧିକ କୌଣସି ଖର୍ଚ୍ଚାନ୍ତ ହେବାର ନାହିଁ। କେବଳ ବିଶ୍ୱାସ ଓ ଭକ୍ତି, ଏ ଦୁଇଟି ପ୍ରତି ଧ୍ୟାନ ଦେଲେ ଆପଣ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।